Welcome to my channel Kalpana ହ୍ୟାଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତୋରଣ ପଟି ଡିଜାଇନ୍ ବନେଇବା। ତ ଉଲ୍ ମୁଁ ନେଇଛି 100 ଗ୍ରାମ, କ୍ରୁସିଆ ନେଇଛି 12 mm। ଏଇ କ୍ରୁସିଆ ତ ମୋର ସେମ୍ ହିଁ ଅଛି, ମୁଁ ଚେଞ୍ଜ କରୁନି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଆମେ ପଟି ଡିଜାଇନଟା ବନେଇବା। ଫାଷ୍ଟ ଫାସ ବନେଇବା, ତାପରେ ଆମେ 15ଟି ଚେନ୍ ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟା ଚେନ୍ ଆମର ହେଇଗଲା। ତାପରେ ଆମେ 1, 2, 3, ତିନିଟା ଘର ଛାଡ଼ିକି ଚାରିଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ସବୁ ଘରେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ପଟି ଆମର ହେଇଗଲା। ତାପରେ ତିନିଟା ଚେନ୍ ନେବା। ତିନିଟା ଚେନ୍ ଆସିଲା ପରେ ବୁଲେଇ ଦେବା। ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମେ 5ଟା ବନେଇବା। ଚେନ୍କୁ ମିଶିକି ଆମର 5ଟା ହେବ। 3, 4, 1, 5। ତାପରେ ଆମେ 2ଟା ଚେନ୍ ନେବା। 1, 2, 2ଟା ଚେନ୍ ନେଇସାରିଲା ପରେ 1, 2, 2ଟା ଛାଡ଼ି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତାପରେ ଗୋଟେ ଚେନ୍ ନେବା। ପୁଣି ଯେଉଁ ଘରେ ଆମେ ଡବଲ୍ କ୍ରୋସିଆ ବନେଇଥିଲେ ସେଇ ଘରେ ଡବଲ୍ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍ ନେବା। 1, 2, 2ଟା ଘର ଛାଡ଼ି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ହେଇଗଲା। ପୁଣି ତିନିଟା ଚେନ୍, ତିନିଟା ଚେନ୍ ପରେ ପୁଣି ଆମେ ଡବଲ୍ କ୍ରୋସିଆ ବନେଇବା। ଯେଉଁଥିରେ ଆମେ ଡବଲ୍ କ୍ରୋସିଆ 5ଟା ବନେଇଥିଲେ ତାରି ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଡବଲ୍ କ୍ରୋସିଆ ଆମର ହେଇଗଲା। ଆରି ଭିତରେ ଆମେ ଡିଜାଇନଟା ବନେଇବା। ତ ଦେଖନ୍ତୁ, ଏମିତି ତାକୁ ବୁଲେଇ ଦେବା। ବୁଲେଇ ସାରିଲା ପରେ ତାପରେ ୟାରି ଭିତରେ ଆମେ ଯେଉଁ ଡବଲ୍ କ୍ରୋସିଆ 2ଟା ନେଇଥିଲା ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ 5ଟା ଆମେ ଡବଲ୍ କ୍ରୋସିଆ ବନେଇବା। 1, 2, 3, 4, 5। ତାପରେ ତିନିଟା ଚେନ୍ ନେବା। 1, 2, 3। ତିନିଟା ଚେନ୍ ନେଇସାରିଲା ପରେ ଆମେ ଏଇଠି ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ ତାରି ମଝିରେ ପୂରେଇକି ସିଙ୍ଗଲ୍ କ୍ରୋସିଆ ପୁଣି ତିନିଟା ଚେନ୍ ନେବା। 1, 3। ପୁଣି ଯେଉଁଠି ଆମେ ସିଙ୍ଗଲ୍ କ୍ରୋସିଆ ବନେଇଲେ ତାରି ଭିତରେ ପୁଣି 5ଟା ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ତିନିଟା ଚେନ୍ ନେବା। ପୁଣି ତାରି ଭିତରେ ପୂରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ତାପରେ ପୁଣି ତିନିଟା ଚେନ୍ ନେବା। 1, 2, 3। ତିନିଟା ଚେନ୍ ନେଇସାରିଲା ପରେ ପୁଣି ଆମେ ଏପଟରେ ଆମର ଯେଉଁ ଡବଲ୍ କ୍ରୋସିଆ ଗୁଡ଼ା ରହିଗଲା ତାରି ଭିତରେ ପୂରେଇକି ଆମେ ଡବଲ୍ କ୍ରୋସିଆ ବନେଇବା 5ଟା। ଦେଖନ୍ତୁ, ହେଇଗଲା। ତାପରେ ଆମେ ବୁଲେଇଦେବା। ବୁଲେଇଲା ପରେ ପୁଣି ଡବଲ୍ କ୍ରୋସିଆ ଆମେ ଯେଉଁ 5ଟା କରିଥିଲେ ତାରି ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଫ୍ଲାୱାରଟା ଆମର ଏମିତି ବନିଗଲା। ତାପରେ 2ଟା ଚେନ୍ ନେବା। 2ଟା ଚେନ୍ ନେଇସାରିଲା ପରେ ଯେଉଁଠି ଆମେ ଫ୍ଲାୱାର ବନେଇଛୁ ତାରି ଭିତରେ ମଝିରେ ପୂରେଇକି ଆମେ ପପ୍ ବନେଇବା। ତ ପପ୍ ଆମର 6 ରାଉଣ୍ଡ ହେବ। ତ 6 ରାଉଣ୍ଡ ନେଇକି ପପ୍ଟା ଆମେ କରିବା। ଆପଣ ଚାହିଁଲେ କମ୍ ବେଶୀ ବି ନେଇପାରିବେ। ମୁଁ ଏଠି ନେଇଛି 6ଟା, 6 ରାଉଣ୍ଡ କରିକି ପପ୍ ବନେଇଲି। ପୁଣି 2ଟା ଚେନ୍, ତାପରେ ଆମେ ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ ତାରି ଉପରେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ଏଠି 2ଟା ଚେନ୍ ନେବା। 2ଟା ଚେନ୍ ନେଇସାରିଲା ପରେ ଦେଖନ୍ତୁ, ଏ ଯେଉଁ ଆମେ ପପ୍ ବନେଇଲେ 2ଟା ଚେନ୍ ନେଇଥିଲେ ତାରି ଭିତରେ ପୁଣି 2ଟା ଚେନ୍, ପୁଣି ଆମେ ଡବଲ୍ କ୍ରୋସିଆ ବନେଇବା ଯେଉଁଠି ବନେଇଥିଲେ। ତାପରେ ଆମେ 2ଟା ଚେନ୍ ନେବା। 2ଟା ଚେନ୍ ନେଇସାରିଲା ପରେ ତାରି ମଝିରେ ଆମେ ଡବଲ୍ କ୍ରୋସିଆ ବନେଇବା।
ଗୋଟେ ଚେନ୍, ପୁଣି ସେଇଠି ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଦୁଇଟା ଚେନ୍, ଦୁଇଟା ଚେନ୍ ପରେ ଆମର ସାଇଡ଼୍ରେ ଯେଉଁ 5ଟା ଲେଖା ଅଛି ଡବଲ୍ କ୍ରୋସିଆ, ତ ତାରି ଉପରେ ଏ ଡବଲ୍ କ୍ରୋସିଆ ବନିବ। ସାଇଡ଼୍ ଆମର ଯାହା ବି ଅଛି ସେମ୍ ଅଛି, ଆଉ ସେମ୍ ହିଁ ହେବ। ପୁଣି ଆମେ ସେମ୍ କରିବା ଯେମିତି ଆମେ ଫାଷ୍ଟରୁ କରିଥିଲେ, ସେଇଭଳିଆ ଫ୍ଲାୱାର୍ ବନେଇବା। ଏଟାକୁ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ପୁଣି ଯେଉଁ ଆମେ ଡବଲ୍ କ୍ରୋସିଆ ନେଇଥିଲେ, ତାରି ଭିତରେ ଆମେ ଡବଲ୍ କ୍ରୋସିଆ 5ଟା ବନେଇବା। ଏହିପରି ଡିଜାଇନ୍ ବନିବ। ଦେଖନ୍ତୁ, ଡିଜାଇନଟା ଆମର ହେଇଗଲା। ତ ଆପଣଙ୍କର ଡୋର ଯେତିକି ଲମ୍ବା ସେତିକି ଲମ୍ବା ଆପଣ କରିବେ। ଇଏ ଆମର ଅଛି 5ଟା ଲେଖା ଡବଲ୍ କ୍ରୋସିଆ, ଆଉ ଇଏ ଆମର 3ଟା ଫ୍ଲାୱାର୍ ଅଛି, ତା ମଝିରେ ଆମର ଅଛି ପଫ୍। ତ ଏମିତି ଆପଣ ଡିଜାଇନ୍ ବନେଇବେ।